63ତମ ଫାର୍ମାସିଷ୍ଟ ଦିବସ ପାଳନ। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଥିବା ସମ୍ମୀଳନୀ କକ୍ଷରେ ଜିଲ୍ଲାର ଶତାଧିକ ଫାର୍ମାସିଷ୍ଟମାନେ ଏକତ୍ରିତ ହୋଇଥିଲେ। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଡାକ୍ତର ଶିବାନନ୍ଦ ମହାନ୍ତି ଉଦ୍ଘାଟନ କରିଥିଲେ। ଫାର୍ମାସିଷ୍ଟ ହେଉଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରକୃତ ହିରୋ। ଦେଶରେ ସ୍ୱାସ୍ଥ୍ୟ ସେବାର ମୁଖ୍ୟତଃ ମେରୁଦଣ୍ଡ ଫାର୍ମାସିଷ୍ଟମାନଙ୍କୁ ସମ୍ମାନ ଦେବା ସମସ୍ତଙ୍କ କର୍ତ୍ତବ୍ୟ। 1912 ମସିହାରୁ ପୃଥିବୀର ବିଭିନ୍ନ ଦେଶରେ ଫାର୍ମାସିଷ୍ଟ ଡେ ପାଳନ ହେଉଛି। ଏହି ପବିତ୍ର ଦିବସକୁ ଭାରତରେ ସେପ୍ଟେମ୍ବର ମାସରେ ପାଳନ ହୋଇଥାଏ। ଭାରତରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଅନ୍ତର୍ଭୁକ୍ତ ଫାର୍ମାସିଷ୍ଟ ଦେଶର ବିଭିନ୍ନ ପ୍ରାନ୍ତରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏହି ଅବସରରେ ଫାର୍ମାସିଷ୍ଟମାନେ କିଭଳି ଆହୁରି ଉନ୍ନତ ସେବା ଯୋଗାଇଦେବେ, ସେମାନଙ୍କ ପାଇଁ ବିଭିନ୍ନ ସରକାରୀ ସହାୟତା କିଭଳି ମିଳିପାରିବ ଏବଂ ଫାର୍ମାସିଷ୍ଟମାନେ କିଭଳି ଜନସାଧାରଣଙ୍କ ମଧ୍ୟ ସୁନ୍ଦର ସମ୍ପର୍କ ସ୍ଥାପନ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି। ବାରିପଦାରେ ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଜୟ କୁମାର ଦାସ, ଡାକ୍ତର ନିହାର ରଞ୍ଜନ ଦାଶ, ଡାକ୍ତର ଅଶୋକ କୁମାର ଦ୍ଵାରୀ ଏବଂ ଫାର୍ମାସିଷ୍ଟଙ୍କର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୁଁ doctor Bijay Kumar Das, DMOMS cum superintendent, district headquarter hospital, Baripada. 63ତମ pharmacy ସପ୍ତାହ ପାଳନ ଅବସରରେ ସମସ୍ତ ଫାର୍ମାସି ଅଫିସରମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭାଭିନନ୍ଦନ ଜଣାଉଛି। ମୁଁ ଯାଉ ସେମାନଙ୍କର ଯେଉଁ କାର୍ଯ୍ୟ, ସେମାନେ ଯେଉଁ କାର୍ଯ୍ୟଦକ୍ଷତା, ସେଇଟା ଠିକ୍ ଭାବରେ ସେମାନେ ପ୍ରତିପାଦନ କରୁଛନ୍ତି ଏବଂ ଯେଉଁ ଆଗାମୀ ଯୁବପିଢ଼ି, ଯେଉଁ ଫାର୍ମାସି ଅଫିସରମାନେ ଆସିବେ, ସେମାନଙ୍କୁ ସେମାନେ ଏମାନଙ୍କୁ ଇଏରେ ଅନୁପ୍ରାଣିତ ହୋଇ ସେମାନେ ଯଦି କାର୍ଯ୍ୟ କରିବେ, ନିଶ୍ଚିତ ସେମାନେ ଦିନେ ନା ଦିନେ ସ୍ୱନାମ ଅର୍ଜନ କରିବେ। ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଥିଲା, ଯେଉଁଟାକି ସେମାନେ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତୁ, ରୋଗୀଙ୍କୁ ଠିକ୍ ଔଷଧ ଦିଅନ୍ତୁ ଏବଂ ଠିକ୍ ଖାଇବା ପ୍ରଣାଳୀ ବତାନ୍ତୁ, ସମସ୍ତଙ୍କୁ ଯେମିତି ସୁମିଷ୍ଟ ବ୍ୟବହାରରେ ଯେମିତି ସେମାନେ ସବୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଯାଇକି ଆମେ ଆମର ଯେଉଁ ମହତ୍ ଉଦ୍ଦେଶ୍ୟ, ଆମେ ଯେଉଁ ସେବା କ୍ଷେତ୍ରରେ ଅଛୁ, ତା'ର ଠିକ୍ କାର୍ଯ୍ୟ ସମ୍ପାଦନ ହେଲା ବୋଲି ଆମେ ଭାବିବୁ। ଆଉ ନିଶ୍ଚିତ ସେଇଟା ତ ଆପଣ ଯେଉଁଟା କହୁଛନ୍ତି ପ୍ରକୃତ ସତ, କାହିଁକିନା ଆମର ଯେତିକି ଫାର୍ମାସି ଅଫିସର ଦରକାର ସେତିକି ସଂଖ୍ୟକ ଫାର୍ମାସି ଅଫିସର ନାହାନ୍ତି। ତଥାପି ଯେତିକି ଅଛନ୍ତି ସେମାନେ ବହୁତ ମାନେ ଝଡ଼ଝଞ୍ଜା ଦେଇ ଆଗକୁ ଆସୁଛନ୍ତି। ମାନେ ପ୍ରତିଦିନ ସେମାନେ ବହୁତ ଝଡ଼ଝଞ୍ଜା ସହୁଛନ୍ତି ଏବଂ ବହୁତ କମ୍ ସଂଖ୍ୟକ ଫାର୍ମାସି ଅଫିସରଙ୍କୁ ନେଇ ଆମେ ଯେଉଁ ଗୋଟେ ବଡ଼ ପଦକ୍ଷେପ ନେଇଛୁ, ଯେଉଁଟାକି ଆମର 180 ସାମ୍ନାରେ ଯେଉଁ ନିରାମୟ କାଉଣ୍ଟରଟି ଖୋଲିଛୁ, ମାନେ ସେଇଟା ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ମୋ କଥା ରଖିକି ସେମାନେ ଯେଉଁଟାକି ଆଜି ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରି ଚାଲିଛନ୍ତି। କାହିଁକିନା ସେଇଟା ନହେବା ଫଳରେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ମାନେ ବାସ୍ତବିକ ମୋତେ ତ ନିଜକୁ ବହୁତ ଖରାପ ଲାଗୁଥିଲା, କାହିଁକିନା ଲୋକ ସବୁ ଯେଉଁ ନିରାମୟ କାଉଣ୍ଟର ସାମ୍ନାରେ ଛିଡ଼ା ହେଇକି ଲମ୍ବା ଲାଇନ୍, ଖରା ବର୍ଷା ଶୀତରେ ଛିଡ଼ା ହେଇକି ଯେଉଁ ଔଷଧ ନେଉଥିଲେ, ଆଉ ବୟସ୍କ ଦିବ୍ୟାଙ୍ଗମାନେ ସବୁ ଯେଉଁଟା ଅସୁବିଧା ସମ୍ମୁଖୀନ ହେଉଥିଲେ, ସେ ଅସୁବିଧା ଆଉ ବର୍ତ୍ତମାନ କେହି ସମ୍ମୁଖୀନ ପ୍ରାୟ ହେଉନାହାନ୍ତି ବୋଲି ମୁଁ ଆଶା କରୁଛି।